ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଶିଳ୍ପାନୀ ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଇନେ ଭଲରେ ଅଛୁ। ଆଉ ଆପଣମାନେ ତ ମୋ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ କି ଆମେ ୱାସିଂଟନ୍ DC ଯିବାର୍ ଲାଗି ଘରୁ ବାହାରି ଯାଇଥିଲୁ। ତ ଫିର୍ ଚାଲନ୍ ସେନୁ କଣ୍ଟିନ୍ୟୁ କର୍ମା ଆଜିର ବ୍ଲଗ୍କେ। ଆଉ ଇନେ ଦେଖନ୍, ଆମେ ଅଲରେଡ଼ି ପହଞ୍ଚି ଯାଇଛୁ ୱାସିଂଟନ୍ ଫାଇନାଲି, ଆଉ 6 ଆୱାରର ଜର୍ଣ୍ଣି ପରେ ସେଟା ବି। ଆଉ ଏତେ ଟ୍ରାଫିକ୍ ଯେ ସକାଳେ 9 ବଜେ ବାହାରିଲୁ ଯେ ଇନେ ଏବେ 3 ବାଜିଲାକେ ପହଞ୍ଚିଛୁ ଆସିକି। ସିଟିରେ ତ ଏଣ୍ଟର କରି ସାରିଲୁ ନା, ହେଲେ ଆମର୍ ହୋଟେଲ କେନେ ଅଛେ ଯେ ହେଟା ଦେଖବାର୍ ଅଛି ଏବେ ଖାଲି। ଆଉ ଇନେ ଦେଖନ୍, ଆସିଗଲା ହୋଟେଲ, ଯେନ୍ଟାକି ଆମର ବୁକିଂ ଅଛି 2 ଦିନ ଲାଗି। ଆଉ ଇଟା ହେଲା ୱାସିଂଟନର କ୍ରିଷ୍ଟାଲ ସିଟି ବୋଲିକରି ଗୋଟେ ଜାଗା ଅଛି, ସେନେ ଅଛେ, ପୁରା ମେନ୍ ରୋଡ଼ରେ ଏକା ଅଛେ, ଯେନ୍ଟାକି ବି ଟ୍ରାନ୍ସପୋର୍ଟ କରବାର୍ ଲାଗି ଇଜି ହେବା ବୋଲିକରି ଆମେ ମେନ୍ ରୋଡ଼ରେ ଏକା ହୋଟେଲଟା ନେଇଛୁ ଇନେ। ତ ଏବେ ଇନେ ଦେଖନ୍, କାର୍ ପାର୍କ କରିକିନା ଆମେ ଯାଉଛୁ ହୋଟେଲରେ ଚେକ୍ ଇନ୍ କରବାର୍ ଲାଗି। ବୁକିଂ ତ ହେଇଯାଇଛେ ନା ଅଲରେଡ଼ି ଅନଲାଇନ୍, ହେଲେ ଖାଲି ଏବେ ଚେକ୍ ଇନ୍ କରବାର୍ ଅଛେ। ଆଉ ରୁମ୍ ମିଲଲେ ଟିକେ ରେଷ୍ଟ କର୍ମା ଯାଇକି, ବହୁତ ପୁରା ଟାୟାର୍ଡ଼ ଲାଗିଗଲା ନା ଆଜି। ଟ୍ରାଫିକ୍ର ବି ହ୍ୟାବିଟ୍ ନେଇ ନା ଏବେ, ତ ଏତେ ଟ୍ରାଫିକ୍ ଦେଖିକି ଆଉ ଅଧିକା ଟାୟାର୍ଡ଼ ଲାଗିଯାଉଛେ ପୁରା। ଆଉ ଫାଇନାଲି ରୁମ୍ ମିଲିଗଲା ଏବେ। ତ ଚାଲନ୍ ଏବେ ଫାଷ୍ଟ ଟିକେ ଦେଖିଦେମା କେନ୍ତା ଅଛେ ଯେ ରୁମ୍ ଇନେ, ଆଉ ଆପଣମାନକେ ବି ଟିକେ ଇନ ରୁମ୍ ଟୁର୍ ଦେଇଦେବି।
My hairstyle.
Oh.
Mommy, I out. Mommy.
You got boo?
Mommy.
Oh.
I need water.
You need water. Okay. କାଣା କରବ ଏଇଟା? ଟେବୁଲରେ ରଖ। କାଣା ହେଲା ତମର ଫୁଟରେ ଯେ? ବୁ ହେଇଗଲା କି?
My almost feet. It is water. Mommy, up, down, up, down.
Up, down, up, down.
No. Oh.
ଆଉ 2 ଆୱାର୍ସ ରେଷ୍ଟ ନେଲା ପରେ ଆମେ ଏବେ ବାହାରୁଛୁ ରୁମ୍ରୁ ଟିକେ ବୁଲିକିନା ଆସବାର୍ ଲାଗି। ଇନେ ତ ବହୁତ କିଛି ଅଛି ଦେଖବାର୍ ଲାଗି, ବୁଲବାର୍ ଲାଗି, ହେଲେ ସବୁ ତ ପସିବୁଲ୍ ନାଇଁ ସେ ଗୋଟେ ଥରେ ବୁଲବାଟା। ଟ୍ରାଏ କର୍ମା ଟିକେ ଟିକେ କଭର୍ କରବାର୍ ଲାଗି, ବଟ୍ ଯେତ୍କି ବି ହେଇପାରବା ହେତ୍କି ବୁଲମା। ତ ଇନେ ଯେନ୍ଟା ବି ମେନ୍ ଜିନିଷ୍ ମାନେ ଥିବା, ହେଟା ମାନକେ ଫାର୍ଷ୍ଟ ପ୍ରାୟୋରିଟି ଦେମା ଟିକେ ବୁଲିକିନା ଆସବାର୍ ଲାଗି। ଆଉ ହେଇପାରବା ବେଲେ ଲାଷ୍ଟରେ ଆଉ ବାକି ଜାଗା ମାନେ ଟିକେ ବୁଲମା। ତ ଦେଖମା କେତେ ଜାଗା ବୁଲି ହଉଛେ ଯେ। ତ ଚାଲନ୍ ଦେଖମା ଆମର୍ ସାଙ୍ଗେ, ଆପଣମାନେ ବି ଦେଖିଦିଅନ୍ ୱାସିଂଟନ୍ DC କାଣା ସବୁ ଅଛି ଯେ।
ଆଉ ଆମେ ଏବେ ମେଟ୍ରୋ ଷ୍ଟେସନ୍ ଯାଉଛୁଁ ଆଉ ହୋଟେଲକେ ଲାଗିକିନା ଏକା ଷ୍ଟେସନ୍ ଅଛି ନା ପୁରା ଇନେ। ଜଷ୍ଟ ରୋଡ଼ କ୍ରସ୍ କଲେ ସାମ୍ନାରେ ଏକା ଷ୍ଟେସନଟା ଅଛି। ଆଉ କ୍ରିସ୍ଭିର ତ ଫାର୍ଷ୍ଟ ଟ୍ରେନ୍ ରାଇଡ୍ ହେବା ଏଇଟା, ତ ସେ ପୁରା ଫୁଲ୍ ଏକ୍ସାଇଟେଡ୍ ଅଛି ନା ଇନେ, ଚୁଚୁ ଟ୍ରେନ୍, ଚୁଚୁ ଟ୍ରେନ୍ ବୋଲିକିନା। ତ ସେ ଇଟା ଫାର୍ଷ୍ଟ ଟାଇମ୍ ଲାଗି ଟ୍ରେନ୍ରେ ବସବା, ତ ସେ ପୁରା ଖୁସ୍ ଅଛେ। ଦେଖୁ ତାର ରିଆକ୍ସନ୍ କେନ୍ତା ହେବା ଯେ। ତାପରେ ଆମେ ଏବେ ଯାଉଛୁ ଫାର୍ଷ୍ଟରେ ଟିକେ ୱାସିଂଟନ୍ ମନ୍ୟୁମେଣ୍ଟ ଦେଖବାର୍ ଲାଗି। ଆଉ ଏଇଟା ଗୋଟେ ବହୁତ ବଡ଼ ଟାୱାର ଟାଇପ୍ର ଅଛି, ଯେନ୍ଟାକି ସବୁ ଜାଗାରୁ ପ୍ରାୟ ଦେଖାଯାଉଛି ଇନେ। ଆଉ ଅଲଗା ଅଲଗା କଣ୍ଟ୍ରିରୁ ସବୁ ଲୋକମାନେ ଆସନ୍ ଇନେ ଏଇଟା ଦେଖବାର୍ ଲାଗି। ଏଇଟା ଗୋଟେ ତାଙ୍କର ମେନ୍ ଆଟ୍ରାକ୍ସନ୍ ଏ। ତ ଚାଲନ୍ ଦେଖମା କେନ୍ତା ଅଛି ୱାସିଂଟନ୍ ମନ୍ୟୁମେଣ୍ଟ, ଆମେ ବି ଟିକେ ଦେଖିଦେମା ଯାଇକି। ଆଉ ଫାଇନାଲି ଦେଖନ୍, ଏଇଟା ହଉଛି ୱାସିଂଟନ୍ ମନ୍ୟୁମେଣ୍ଟ, ଗୋଟେ ବହୁତ ବଡ଼ ଟାୱାର ଆଉ ଇତାର ହାଇଟ୍ ଅଛି 555 ଫୁଟ। ମାନେ ଭାବି ପାରୁଥିବେ କି କେତେ ଉଚ୍ଚା ଟାୱାରଟା ଯେ। ଆଉ ୱେଦର ବି ଆଜି କାଫି ବଢ଼ିଆ ଥିଲା, ତ ମଜା ଲାଗୁଥିଲା ବୁଲବା ଲାଗି ପୁରା। ଟିକେ ଟିକେ ଜଷ୍ଟ ଗୋଟେ ଗୋଟେ ଡ୍ରପ୍ ବର୍ଷା ବି ପଡ଼ଲା ମଝିରେ ଆଉ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ତ ୱେଦରଟା ବହୁତ ଭଲ ଲାଗିଲା, ଗରମ ବି ନାଇଁ ଲାଗୁଥାଇ ଆଉ ବର୍ଷା ବି ନାଇଁ ହଉଥାଇ, ତ ଭଲ ଲାଗୁଥିଲା ବୁଲବାକେ ଇନେ। ତାର୍ ନେକ୍ସଟ ଆମେ ଆସିଛୁଁ ଏବେ ୱାର୍ଲଡ ୱାର୍ ଟୁ ମେମୋରିଆଲ, ଯେନ୍ଟାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ଟାଇମ୍ରେ ଯେନ୍ମାନେ ଲଢ଼ିଥିଲେ ସେମାନକେ ଡେଡିକେଟ୍ କରିକି ବନା ହେଇଛେ ଇନେ। ଆଉ ଇନର୍ ଗୋଟେ ଗୋଟେ ପିଲର ଆମେରିକାର ଗୋଟେ ଗୋଟେ ଷ୍ଟେଟ୍କେ ରିପ୍ରେଜେଣ୍ଟ କରୁଛେ ଏଇଟା। ଆଉ ଯେନ୍ ଆମେ ଦେଖୁଥିଲୁ ଏବେ ୱାସିଂଟନ୍ ମନ୍ୟୁମେଣ୍ଟ, ତାର୍ ସାମ୍ନାରେ ଏକା ଏଇଟା ଅଛି ନା ଗୋଟେ ଲାଇନ୍ରେ, ମାନେ ହେନୁ ଏଇଟା ଷ୍ଟ୍ରେଟ୍ ଦେଖାଯାଉଛେ, ଲାଗୁଛେ ପାଖିଆ, ବଟ୍ ହେଲେ ଚାଲିକିନା ଯିବ ବେଲେ 1 କିଲୋମିଟର ପାଖାପାଖି ତ ଅଛି ଏଇଟା ଡିଷ୍ଟାନ୍ସଟା। କିନ୍ତୁ ଗୋଟେ ଲାଇନ୍ରେ ଅଛି ଯେ ଦେଖବାକେ ଗଲେ ବହୁତ ସୁନ୍ଦର ଲାଗୁଛେ। ଆଉ ତାର୍ ସିଆଡ଼େ ହେଟା ଅଛି ଲିଙ୍କନ୍ ମେମୋରିଆଲ ବି, ହେଟା ବି ଲାଗୁଛେ ଯେ ପାଖେ ଅଛେ ବୋଲିକିନା, ବଟ୍ ହେଟା ବି ଟିକେ ଦୂର ଅଛେ। ଆଉ ଇଆଡ଼େ ଦେଖନ୍, ଏଇଟା ଅଛେ ୱାସିଂଟନ୍ ମନ୍ୟୁମେଣ୍ଟ, ଆଉ ସିଆଡ଼େ ଅଛେ ଲିଙ୍କନ୍ ମେମୋରିଆଲ, ଆଉ ମଝିରେ ଅଛେ ଏଇ ୱାର୍ଲଡ ୱାର୍ ଟୁ ମେମୋରିଆଲଟା। ତ ଆଜି ଆମକେ କଭର କରବାର ଅଛି ଏଇ ତିନିଟା ଜାଗା। ତ ଏବେ ତ ଫାଇନାଲି ସେକେଣ୍ଡ ଜାଗାରେ ଆମେ ପହଞ୍ଚି ସାରିଛୁ, ଆଉ ଏବେ ନେକ୍ସଟ ଯିବାର ଅଛି ଇନକେ ଆମକେ। ଆଉ ଏଇଟା ହେଲା ଇନର ରେନବୋ ପୁଲ୍, ଆଉ ଇନେ ରେନବୋ ରିଫ୍ଲେକ୍ଟ ହେସି ଆଉ ଗୋଟେ ପୁଲ୍ରେ ଯାଇକି। ତ ଦେଖନ୍, ଇନେ ଅଛି ଏଇଟା ରିଫ୍ଲେକ୍ସନ୍ ପୁଲ୍, ଯେନେ କି ରେନବୋ ରିଫ୍ଲେକ୍ଟ କରସି। ଏବେ ମୁଇଁ ଦେଖେଇଥିଲି ଆପଣମାନକେ ରେନବୋ ପୁଲ୍, ଆଉ ଏଇଟା ହେଲା ସେ ରିଫ୍ଲେକ୍ସନ୍ ପୁଲ୍। ଆଉ ଇ ପୁଲ୍ଟା ଲିଙ୍କନ୍ ମେମୋରିଆଲ ସାମ୍ନାରେ ଅଛି। ଆଉ ଆମେ ଏବେ ଯାଉଛୁଁ ଲିଙ୍କନ୍ ମେମୋରିଆଲ ଟିକେ ଦେଖବାକେ। ତ ଚାଲନ୍ ଦେଖମା ଆମେରିକାର ଆଗର ପ୍ରେସିଡେଣ୍ଟ ଆବ୍ରାହିମ୍ ଲିଙ୍କନର ମେମୋରିଆଲ ଟିକେ। ମାନଙ୍କର ଇ ମେମୋରିଆଲ ସବୁ ବହୁତ ଫେମସ୍, ତ ବହୁତ ଲୋକ ଦେଖବାକେ ଆଇସନ୍ ଇନେ ମନକେ ଅଲଗା ଅଲଗା କଣ୍ଟ୍ରିରୁ ସବୁ ବି। ଆଉ ପ୍ରାୟ ଟାଇମ୍ ଇନେ ଭିଡ଼ ଥିସି, କେବେ ବି ଏନ୍ତା ଦିନ ନେଇ ଥାଏ ଯେ ଇ ଜାଗା ମାନେ ଖାଲି ରହିସି। ଯିଏ ବି ସାଙ୍ଗମାନେ ଯେବେ ବି ଆଇସନ୍ ବେଲେ ସମସ୍ତେ କହେସନ୍ ଯେ ସବୁବେଲେ ଏକା ଇ ଜାଗା ଭିଡ଼ ଥିସି ନା ବୋଲିକରି। ଆଉ ଉପରକେ ଗଲା ପରେ ଲିଙ୍କନର ବଡ଼ ମୂର୍ତ୍ତି ଗୋଟେ ବି ରଖା ହେଇଛି ଭିତରେ।
ଆଉ ଇନେ ଭ୍ୟୁ ପୁରା ମସ୍ତ ଅଛେ ସବୁଆଡ଼େ। ଚାର୍ ସାଇଡ଼୍ରେ ବଡ଼ ବଡ଼ ପିଲର୍ସ ଥାଇକି ବୁଲବା ଲାଗି ବି ମସ୍ତ ଅଛେ। ଆଉ ଚାର୍ ସାଇଡ଼୍ରୁ ଚାରିଟା ମସ୍ତ ମସ୍ତ ଭ୍ୟୁ ଅଛେ। ଆଉ ସାମ୍ନାରେ ଅଛି ଏଇଟା ୱାଶିଂଟନ୍ ମନ୍ୟୁମେଣ୍ଟ, ଯେନ୍ଟାକି ଆମେ ଏବେ ଯାଇଥିଲୁ ଟିକେ ଆଗରୁ। ଆଉ ଆମେ ଇନକେ ଇଭିନିଂ ଟାଇମ୍ରେ ଆସିଛୁଁ, ତ ବହୁତ ଲୋକ ଆସୁଥିଲେ ସେ ଟାଇମ୍ରେ। ଆଉ ଇଭିନିଂ ଟାଇମ୍ରେ ତ ଇନେ ପ୍ରାୟ ସବୁବେଲେ ଭିଡ଼ ହିଁ ରହେସି। ଆପଣମାନେ ବି ଦେଖିପାରୁଥିବେ କେତେ ଲୋକ ଆସୁଛନ୍ ଯେ, ପୁରା ବହୁତ ଭିଡ଼ ଥିଲା ସେଦିନ।
Oh, no money. So scary.
Scary?
So scary.
Oh.
House money. Ghost, big house. It's White House.
Big.
Big house. Poopy. Stay. Oh. No, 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 no.
ଆଉ ଆମେ ଆଜି ଗୋଟେ ସାଇଡ଼୍ ବୁଲବାର ପ୍ଲାନ୍ ରଖିଥିଲୁ। ଆଉ ଟିକେ ଟିକେ କଭର୍ କଲା ପରେ ଏବେ ହୋଟେଲକେ ବ୍ୟାକ୍ କରବାକେ ଯାଉଛୁ। ଆଉ ଫିର୍ ମେଟ୍ରୋ ଧରିକିନା ଏବେ ଆମେ ହୋଟେଲ ଯିମା। ତ ଏଇଟା ଥିଲା ୱାଶିଂଟନ୍ ଡିସିରେ ଆମର ଫାର୍ଷ୍ଟ ଡେ। ଆଉ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଆଉ ଆଶା କରୁଛେଁ କି ଆପଣମାନକେ ଭଲ ଲାଗିଥିବା। କମେଣ୍ଟ କରିକି ଜଣାବେ। ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍ ଗୋଟେ କରିଦିଅନ୍ ଆଉ ସବକର ସାଙ୍ଗେ ଟିକେ ସେୟାର କରନ୍, ତାକି ସମସ୍ତେ ଟିକେ ଦେଖିପାରିବେ ଆଉ ଭିଡ଼ିଓର ବି ମଜା ନେଇପାରିବେ। ଚ୍ୟାନେଲ୍କେ ଯଦି ଏବେ ତକ୍ ସବସ୍କ୍ରାଇବ୍ ନେଇ କରବାର ବେଲେ ଯାଇକିନା ଟିକେ ଆଗ ସବସ୍କ୍ରାଇବ୍ କରିଦିଅନ୍ ମୋର୍ ଚ୍ୟାନେଲ୍କେ ଆଉ ଟିକେ ସପୋର୍ଟ କରନ୍। ଜଲ୍ଦି ଭେଟମା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।